बहुत अच्छा लगा यहाँ के लोगों का कि ये विचारधारा अपनी वैदिक संस्कृति की ओर आएँ और रामकृष्ण की हम संतान हैं, इसलिए इसी में हम आना चाहते हैं और हम इसी में कार्य करना चाहते हैं। तो धन्यवाद है ऐसे हमारी बहनों और माताओं और भाइयों को जो अपनी इस वैदिक संस्कृति से और महर्षि दयानंद के अनुयायी बने और यज्ञ के माध्यम से हम श्रेष्ठ कार्यक्रम करते रहें और आगे की ओर बढ़ते रहें। ओम शांति इति।
ଆମେ ଯେଉଁ ଭାଇମାନଙ୍କର ଆଗ୍ରହ ଅଛି, ସେ ଆଗ୍ରହରେ ଆମେ ସମସ୍ତେ ପହଞ୍ଚିଛୁ। ସେମାନେ ଧର୍ମର ସୁରକ୍ଷା ଦୃଷ୍ଟିରୁ ଆଉ ନିଜକୁ ସୁରକ୍ଷିତ ମଣିମା ଦୃଷ୍ଟିରୁ ଯେଉଁ ଆଜି ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥାରେ ଆମେ ତାଙ୍କୁ ସମ୍ମାନିତ କରୁଛୁ ଆଉ ତାଙ୍କ ସହିତ ସହଯୋଗର ହାତ ମିଶାଇଛୁ। ଏ ହେଉଛି ଆଧ୍ୟାତ୍ମିକ ରାଷ୍ଟ୍ର, ଆଧ୍ୟାତ୍ମିକ ଆମ ସମସ୍ତଙ୍କର ବଳ। ଆଧ୍ୟାତ୍ମିକ ଶକ୍ତି ସମ୍ପୂର୍ଣ୍ଣ ବିଶ୍ୱରେ ଶାନ୍ତି ଆଣିବ। ତେଣୁ ଏଇ ଆଧ୍ୟାତ୍ମିକ ଜାଗ୍ରତରେ ସମ୍ପୂର୍ଣ୍ଣ ବିଶ୍ୱ ଜାଗ୍ରତ ହେବ। ଆକୁ ସେମାନେ ଭୁଲି ଯାଇଥିଲେ, କିଛି ଦିନ ଆମଠୁ ଏଇଠାରୁ ଦୂରେଇ ଯାଇଥିଲେ। ଏ ଶକ୍ତିକୁ ସଞ୍ଚାରଣ କରିବା ପାଇଁ ଈଶ୍ୱରଙ୍କୁ ବିଶ୍ୱାସ ରଖି ଈଶ୍ୱରଙ୍କୁ ଜାଣିବେ ଆଉ ଭଗବତ ସତ୍ତାରେ ମନ ଦେବେ, ସେ କଥାକୁ ନେଇକି ସେମାନେ ଆଗକୁ ଆସିଛନ୍ତି। ତେଣୁ ଆମେ ସମସ୍ତେ, ଆମେ କେବଳ ତ ନୁହଁ, ଆମ ଅଞ୍ଚଳବାସୀ ଆମ ପରମ୍ପରାରେ ସେମାନେ ଯେମିତି ଆମ ସହିତ ମିଶିବେ, ସେ କଥାକୁ ଆମେ ଆଗ୍ରହ କରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏ ହେଉଛି ସତ୍ୟ ସନାତନ ବୈଦିକ ରାଷ୍ଟ୍ର ଅଛି ଏଇ ଦେଶ ନିତ୍ୟ ଶାଶ୍ୱତ। ତେଣୁ ସେ ନିତ୍ୟ ଶାଶ୍ୱତ ଠାରୁ ସେମାନେ ଦୂରେଇ ଯାଉଥିଲେ, ସେମାନେ ବୁଝିବା ପରେ ପୁଣି ଆସିକି ପହଞ୍ଚନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ସହିତ ଆମ ସହିତ ମିଶେଇକି ଚାଲିବା, ଏ ହେଉଛି ଆମର କର୍ତ୍ତବ୍ୟ ଅଛି।
କେତେ ପରିବାର ସମ୍ପନ୍ନ କେତେ ପରିବାର?
ଆମ ପାଖରେ ପ୍ରାୟତଃ 100ରୁ ଅଧିକ ପରିବାର ଆସି ପହଞ୍ଚନ୍ତି। ଆଉ କେହି ଆସୁଛନ୍ତି ବୋଲି ଆମେ ଶୁଣୁଛୁ, ଦେଖିବା କ'ଣ ହେଉଛି।
मैं इस कार्यक्रम में उपस्थित हुआ हूँ। हमारे भाई अपने सत्य सनातन पवित्र वैदिक धर्म से दूर हो गए थे। जो हमारा संस्कृति राम और कृष्ण का संस्कृति है, उन संस्कृति को ये अपने आत्मसात करना चाहते हैं, उस संस्कृति पर उनके पद चिन्हों पर आगे बढ़ना चाहते हैं। इसलिए हम उनको वेद के संदेश देने के लिए हमारे यज्ञ के माध्यम से उसको अपनाने के लिए, अपने जीवन पद्धति को यज्ञमय बनाने के लिए, पवित्र करने के लिए हम उनके बीच में आए हैं, उनका स्वागत करने आए हैं कि आप राम और कृष्ण के संस्कृति को अपना रहे हैं। हम
और कार्यक्रम जो किया है, वो जो आपका जो यज्ञ भी हो रहा है, जो
ये अपना भारतीय संस्कृति का पवित्र कार्य है। यज्ञ वही श्रेष्ठतम कर्म, यज्ञ से बड़ा कोई श्रेष्ठ कर्म हो नहीं सकता। आप जानते हैं भगवान राम जी यज्ञ की रक्षा के लिए वन में गए थे ऋषियों के अनुरोध पर। यज्ञ मानव मात्र के कल्याण के लिए है, पशुओं के कल्याण के लिए है, प्रकृति का। आज हम गर्मी से परेशान हो रहे हैं, अनावृष्टि हो रहा है, तो ठीक वर्षा होगा, रोग रहित होंगे। ये ऐसे पवित्र है। पंच महायज्ञ हैं जो बहुत महत्वपूर्ण रखता है। तो उसमें से हम यहाँ पर देव यज्ञ कर रहे हैं, राष्ट्र यज्ञ कर रहे हैं, शांति यज्ञ कर रहे हैं, देश की शांति के लिए, रोग रहित हों, स्वस्थ रहें, इस दृष्टि से।
ଅତି ସୌଭାଗ୍ୟର ବିଷୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନରେ ଆମର ଏଇ ଯେଉଁ ମୂଳ ଅଧିବାସୀ ଭାଇମାନଙ୍କୁ ସଂଗଠିତ କରାଇବା ଆଉ ନିଜର ଯେଉଁ ସ୍ୱଧର୍ମକୁ ଫେରେଇବା କାର୍ଯ୍ୟ ବିଗତ ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କରି ଆସୁଥିଲେ। ବଡ଼ ଦୁର୍ଭାଗ୍ୟର ବିଷୟ, ତାଙ୍କର ନିଧନ ହେବାର ଆଜିକି ପ୍ରାୟ 15 ବର୍ଷ ହେଇଗଲାଣି, କିନ୍ତୁ ଏଇ ଯେଉଁ ସରକାର ଚାଲିଛି, ନବୀନ ପଟ୍ଟନାୟକ ସରକାର, ଏ ପର୍ଯ୍ୟନ୍ତ ସରକାରର ଅନ୍ତ ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ଯେଉଁ ନିଧନ ହେଇଥିଲା ତା'ର କିଛି ଖୁଲାସା ଏପର୍ଯ୍ୟନ୍ତ ହେଇପାରିଲାନି। ତାଙ୍କର ନୀତି ଆଦର୍ଶରେ ଜଡ଼ିତ ହୋଇ ଆଜି ସାରା କନ୍ଧମାଳରେ ଦେଖନ୍ତୁ, ଯେଉଁ ମୂଳ ଆଦିବାସୀମାନେ ଥିଲେ, ସେ ନିଜର ସ୍ୱଧର୍ମ ଯେଉଁ ସତ୍ୟ ସନାତନ ବୈଦିକ ଧର୍ମକୁ ତ୍ୟାଗ କରି କିଛି ନୈଷ୍ଠିକ ବ୍ୟକ୍ତି ଯେଉଁମାନେ ବାହାରୁ ଆସି ଧର୍ମ ପରିବର୍ତ୍ତନ ଆମର ଏଇ ନିରୀହ ଲୋକମାନଙ୍କୁ କରାଉଛନ୍ତି, ସେମାନେ ଆଜି ସ୍ୱଧର୍ମକୁ ଫେରୁଛନ୍ତି। ଖୁସିର ବିଷୟ, ଆଜି ମିଡ଼ିଆକିଆ ପଞ୍ଚାୟତରେ ପାଖାପାଖି 150ରୁ 200 ପରିବାର ଆଜି ସତ୍ୟ ସନାତନ ହିନ୍ଦୁ ଧର୍ମରେ ସାମିଲ ହେଇଛନ୍ତି, ତାଙ୍କର ମୂଳ ଧର୍ମକୁ ଫେରିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଏବଂ ସମ୍ମାନିତ କରୁଛୁ ଏଇ ମିଡ଼ିଆକିଆ ପଞ୍ଚାୟତରେ। ତତ୍ସହିତ ଆମର ରାଇକିଆ।
ବ୍ଲକ ଅନ୍ତର୍ଗତ ଗୋଟେ ବେଦ ବିଦ୍ୟାଳୟ ଖୋଲାଯାଇଛି, ଯେଉଁ ବେଦର ଅଧ୍ୟକ୍ଷ ଅଛନ୍ତି ନିରଞ୍ଜନଜୀ, ତାଙ୍କର ସହଭାଗିତାରେ ଏତେ ବଡ଼ କାର୍ଯ୍ୟକ୍ରମ। ଏବଂ ମା ଆସିଛନ୍ତି ରାଜସ୍ଥାନରୁ, ସ୍ୱାମୀଜୀ ଆସିଛନ୍ତି ନୂଆପଡ଼ାରୁ, ସତ୍ୟାନନ୍ଦ ମହାରାଜ ଆସିଛନ୍ତି ଗଞ୍ଜାମରୁ। ଏମିତି ସମସ୍ତ ଯେଉଁ ଯେଉଁ ଧର୍ମ ଅବଲମ୍ବୀମାନଙ୍କୁ ନେଇ ଆଜି ଆମେ ଏଇ ଯେଉଁ ସ୍ୱଧର୍ମକୁ ଫେରୁଛନ୍ତି ପାଖାପାଖି 150ରୁ 200 ପରିବାର, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଆମେ ଚେଷ୍ଟା କରିବା ଯେଉଁ ସ୍ୱାମୀଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ସମସ୍ତ ହିନ୍ଦୁ ସଂଗଠନ ଆମେ ପୂରଣ କରିବା ପାଇଁ କନ୍ଧମାଳରେ ଏହି ପ୍ରୟାସ ଜାରି ରଖିବୁ। ଜୟ ଶ୍ରୀରାମ।